ବୈଶମ୍ପାୟନ ମେହେର, ସଭାପତି, ନିଖିଳ ଓଡ଼ିଶା ମେହେର ଭୁଲିଆ ସମାଜ। ଆଜି ଆମେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ନବୀନ ଓଡ଼ିଶା, ନୂଆ ଓଡ଼ିଶାର ଚେୟାରମ୍ୟାନ୍ ପାଣ୍ଡିଆନ ସାହେବଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ତାଙ୍କର ତରଫରୁ ଗୋଟେ ନିମନ୍ତ୍ରଣ ଥିଲା ଆଜି 11ଟାରେ ଦେଖା କରିବା ପାଇଁ। କାରଣ ଜାଣିଛନ୍ତି ଆପଣମାନେ, ଓଡ଼ିଶାର ମେହେର ସମାଜକୁ ଓଡ଼ିଶା ସରକାର ତରଫରୁ ଏବଂ ବିଶେଷ କରି ନବୀନ ବାବୁ ଆମକୁ ଅଧା ଏକର ଜମି ଚନ୍ଦ୍ରଶେଖରପୁରରେ ଦେଇଛନ୍ତି ଏବଂ 3 କୋଟି ଟଙ୍କା ସେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଭବନ ନିର୍ମାଣ କରିବା ପାଇଁ ଦେଇଛନ୍ତି ଏବଂ ସେଇଥିପାଇଁ ଆମକୁ 5 କୋଟି 6 ଲକ୍ଷ ଟଙ୍କା ପ୍ରିମିୟମ୍ ଯେଉଁ ଦେବା କଥା, ସେ ପ୍ରିମିୟମକୁ ଏକ୍ଜାମ୍ଟ କରିଛନ୍ତି। ଆମେ ସମସ୍ତେ ଖୁସି ହେଇକରି ଆଜି ଆସିଛୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲୁ, କୃତଜ୍ଞତା ଜଣାଇଲୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ତାଙ୍କର ସହଯୋଗ ଏମିତି ରହିବ ଏବଂ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଓଡ଼ିଶାର ବିକାଶ ଯେମିତି ହେବ, ସେଇଥିପାଇଁ ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ।